ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024ରେ ଜୁନ୍ ମାସରେ କେମିତି ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଜୁନ୍ ମାସରେ କେମିତି ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏ ମିଥୁନ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏ ମିଥୁନ ରାଶିର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ରୂପେଲି, ଆକାଶୀ। ଦର୍ଶକ ବନ୍ଧୁ, ଏଇ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚରିତ୍ରରେ କେମିତି ହୋଇଥାନ୍ତି, ସେ ବିଷୟରେ ଆମେ ସାମାନ୍ୟ ରୂପରେ ଜାଣି ରଖିବା। ଏ ମିଥୁନ ରାଶିର ଜାତୀୟ ବ୍ୟକ୍ତି ଗ୍ରାମର ଅଧିନାୟକ, ଚତୁର, ବୁଦ୍ଧିମାନ, ଦୃଢ଼ ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସୁଶୀଳ, ବଚନରେ ଅସ୍ଥିର, ଚଞ୍ଚଳ ନେତ୍ର, କୁଟୁମ୍ବ ବତ୍ସଲ, କାମୁକ, ରତିପଣ୍ଡିତ, ବାଲ୍ୟ କାଳରେ ସୁଖୀ, ମଧ୍ୟ ଭାଗରେ ମଧ୍ୟମ ଓ ଶେଷ ଭାଗରେ ଦୁଃଖ ଭୋଗୀ, ଦ୍ୱିଭାର୍ଯ୍ୟାଯୁକ୍ତ, ଗୁରୁବତ୍ସଲ, ସ୍ୱଳ୍ପ ପୁତ୍ରଯୁକ୍ତ, ଗୁଣଯୁକ୍ତା, ପଞ୍ଚମ ବର୍ଷରେ ବୃକ୍ଷାଦିରୁ ପତନ ଭୟ, ଷୋଡ଼ଶ ବର୍ଷରେ ଶତ୍ରୁ ଭୟ, ଅଷ୍ଟାଦଶ ବର୍ଷରେ କର୍ଣ୍ଣପୀଡ଼ା, 20 ବର୍ଷରେ ବିଶେଷ ପୀଡ଼ା ଏବଂ 38 ବର୍ଷରେ ମରଣତୁଲ୍ୟ ପୀଡ଼ା ଭୋଗ କରିଥାନ୍ତି। ଏବେ ଆମେ ନଜର ପକାଇ ନେବା ଯେ ଜୁନ୍ ମାସରେ କେମିତି ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ବୁଧ ଶୁକ୍ର, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସଟି ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆପଣ ଆଗରୁ ପ୍ରସ୍ତୁତ ହେବା ଉଚିତ। ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ଖର୍ଚ୍ଚ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ଚ୍ୟାଲେଞ୍ଜ ଗୁଡ଼ିକ ଉଭୟ ଦିଗରେ ବଢ଼ିବାକୁ ଯାଉଛି ଏବଂ ଯଦି ଆପଣ ଆରମ୍ଭରୁ ସେଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କୁ ପରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଏହି ମାସରେ ବିଦେଶ ଭ୍ରମଣ କରିବାର ଏକ ସୁବର୍ଣ୍ଣ ସୁଯୋଗ ପାଇବାକୁ ଯାଉଛନ୍ତି। ମାସଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେ ଅନୁକୂଳ ନହେଲେ ମଧ୍ୟ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ କଠିନ ପରିଶ୍ରମ ପରେ ହିଁ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହେବ। ପରସ୍ପରକୁ ଭଲ ଭାବେ ବୁଝିବା ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଅବିବାହିତ ଲୋକଙ୍କ ପାଇଁ ଏହି ମାସ ଭଲ, କିନ୍ତୁ ଆପଣ ନିଜ ଜୀବନସାଥୀଙ୍କ ଠାରୁ କିଛି ସମୟ ପାଇଁ ଦୂରେଇ ଯାଇପାରନ୍ତି କିମ୍ବା ସେମାନଙ୍କ କାର୍ଯ୍ୟ ହେତୁ ସେମାନଙ୍କୁ କିଛି ସମୟ ଆପଣଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିପାରେ। ଏହା ଆପଣଙ୍କ ମଧ୍ୟରେ କିଛି ଦୂରତା ସୃଷ୍ଟି କରିବ, କିନ୍ତୁ ଏହା ଆପଣଙ୍କ ପ୍ରେମକୁ ବଢ଼ାଇବ। କ୍ୟାରିୟରର ପରିସ୍ଥିତି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଆପଣଙ୍କୁ କାର୍ଯ୍ୟରେ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆପଣ ନିଜ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ ଏବଂ ପରିବାରରେ କିଛି ଉନ୍ନତି ଘଟିବ। ଆପଣଙ୍କୁ ମଧ୍ୟ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟ ଗ୍ରହଙ୍କୁ ନେଇ ଆମେ ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ରାଶିଫଳ ବିଚାର କରନ୍ତି, ସେ ଦୁଇଟି ମୁଖ୍ୟତଃ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶି ପାଇଁ ଦ୍ୱାଦଶ ଏବଂ ଶନି ହେଉଛନ୍ତି ନବମ। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ବିଦ୍ୟା ବୁଦ୍ଧିର କାରକ, ଜ୍ଞାନ ଯଶର କାରକ, ଧନଧାନ୍ୟର କାରକ, ଆଧ୍ୟାତ୍ମିକତାବାଦୀର କାରକ। ଯେହେତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ତେଣୁ ଗୁରୁଙ୍କର ଅନୁସାରେ ବା ଗୁରୁ ହୋଇଥିବାରୁ ସେ ସଦାସର୍ବଦା ସମସ୍ତଙ୍କୁ ସତ୍ ମାର୍ଗରେ ନେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏ ବୃହସ୍ପତି ଆପଣଙ୍କ ରାଶି ପାଇଁ ଦ୍ୱାଦଶସ୍ଥ ହୋଇଥିବାରୁ ନିଶ୍ଚିତ ଭାବରେ ଏହା ଅଶୁଭ ଫଳ ପ୍ରଦାୟକ ହେବେ। କାରଣ ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଏସବୁ ସ୍ଥାନରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ହେଇଥିବାରୁ ଏହା ଅଶୁଭ ଫଳ ପ୍ରଦାୟକ ସାବ୍ୟସ୍ତ ହୋଇପାରନ୍ତି। ତେଣୁ ଧନଧାନ୍ୟ କ୍ଷେତ୍ରରେ ଆପଣ ସାମାନ୍ୟ ଅବନତି ଘଟିବ ଆପଣ ଏବଂ ଆୟ ଆପଣଙ୍କର କମିଯିବ, ବ୍ୟୟ ଅଯଥା ଖର୍ଚ୍ଚ ଗୁଡ଼ାଏ ଆପଣଙ୍କର ଘଟିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଆକସ୍ମିକ ଭାବରେ କ୍ଷତି ସାଧନ ହୋଇପାରେ, ଲାଭର ପରିମାଣ କମିପାରେ ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଆକସ୍ମିକ ଭାବରେ କ୍ଷତିରେ ପଡ଼ିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ବୃହସ୍ପତି କଥା ଆମେ ଆଲୋଚନା କଲେ ଏବଂ ଯଦି ଶନିଙ୍କ କଥା ଆମେ ଆଲୋଚନା କରିବା, ତାହେଲେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ନବମସ୍ଥ। ତେଣୁ ନବମସ୍ଥ ଶନି ଶୁଭଫଳ ପ୍ରଦାୟକ ନୁହନ୍ତି। କାହିଁକି ନା ଶନି ଗୋଚରର ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଯେହେତୁ ନବମ ଭାବରେ ଆପଣଙ୍କର ଶନି ରହୁଛନ୍ତି, ନବମ ଭାବରୁ ଆମେ ଭାଗ୍ୟର ବିଚାର କରନ୍ତି। ତେଣୁ ଭାଗ୍ୟ ଭାବରେ ଶନି ରହୁଥିବାରୁ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କର ଲକ୍ ଆପଣଙ୍କର ସାଥ ନ ଦେଇପାରେ, ଆପଣଙ୍କର ଭାଗ୍ୟର ପ୍ରତିକୂଳରେ ଆପଣ ଚାଲିପାରନ୍ତି। କିନ୍ତୁ ବାରମ୍ବାର ଚେଷ୍ଟା ଦ୍ୱାରା ଆପଣ ସେଥିରେ ସଫଳତା ହାସଲ କରିବେ। ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ସେ କର୍ମକ୍ଷେତ୍ରରେ ଆପଣ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ନିର୍ଯାତିତ ହୋଇପାରନ୍ତି ବା ମାନସିକ ଭାବରେ ନିର୍ଯାତନା ପାଇପାରନ୍ତି। ଏବଂ ନୂତନ ଭାବରେ ଯେଉଁମାନେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କର କର୍ମପ୍ରାପ୍ତି ନିମନ୍ତେ ସାମାନ୍ୟ ବିଳମ୍ବ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ଆଲୋଚନା କଲେ ବିସ୍ତୃତ ଭାବରେ ଶୁଭ ଅଶୁଭ ମିଶ୍ରିତ ଫଳ। ତେଣୁ ଏ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ। ଶିବଙ୍କୁ ଆପଣ ଆରାଧନା କରନ୍ତୁ। ପ୍ରତି ସୋମବାର ଦିନ ଆପଣ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ନାଁ ଗୋତ୍ରରେ କ୍ଷୀର ଲାଗି କରନ୍ତୁ ବା ଗଙ୍ଗାଜଳ ଲାଗି କରନ୍ତୁ, କିମ୍ବା ଆପଣ ପ୍ରତିଦିନ ସ୍ନାନ ପରେ 41 ଥର ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। କିମ୍ବା ଆପଣଙ୍କୁ ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା ଉଚିତ। ଏ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।